ତାକୁ ସେ ପଛ ଲାଇନରେ ବସେଇଥିଲେ, ଖାଲି ମୁହଁକୁ ଟେକୁଥାଏ ଲୋକକୁ ଦେଖେଇବା ପାଇଁ, ଏମିତି ଏମିତି ଖାଲି ଦୋହଲୁଥାଏ। ସେ ଦୋହଲିଆର ମୂଲ୍ୟ କ'ଣ ଅଛି? ତମକୁ ତ କେହି ପଚାରୁନାହାନ୍ତି। ମଞ୍ଚା ଉପରେ ଖାଲି ଦୋହଲୁଛ କ'ଣ ତମେ? ତମର ଗୋଟେ ପୋଷ୍ଟର କେଉଁଠି ମରା ହେଇଛି? ତମର ହାରିଆ ଏମଏଲଏଙ୍କର ମରା ହେଇଛି ଭୁବନେଶ୍ୱରରେ, ଜିତିଆ ଏମଏଲଏଙ୍କର ମରା ହେଇଛି, ସବୁ ମନ୍ତ୍ରୀଙ୍କର ମରା ହେଇଛି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ମରା ହେଇଛି, ମୁଖ୍ୟମନ୍ତ୍ରୀଙ୍କର ମରା ହେଇଛି। ଆଉ କେଉଁଠି ତମର ନାହିଁ? ତମେ ଲଜ୍ଜା ଲାଗୁନି? ଯାଇଛ ସେ ମଞ୍ଚା ଉପରକୁ ଯାଇ ମୁହଁ ଦେଖାଉଛ ପଛରେ ବସିକିରି, ସେ ମୁହଁର ମୂଲ୍ୟ କିଛି ଅଛି? ଭୁବନେଶ୍ୱରରେ ତମକୁ ଦିନେ କେଉଁଠି ଦେଖିବାକୁ ପାଉନୁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୋର ସମସ୍ତଙ୍କ ପ୍ରତି ସମ୍ମାନ ରହିଛି, ତାଙ୍କ ପ୍ରତି ରହିଛି, ସେ ବି ଆମ ଏମପି ଏମଏଲଏ ମାନଙ୍କ ପ୍ରତି ଅଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତି ଅଛି। ଆମେ ସମସ୍ତଙ୍କୁ ନେଇ କାମ କରୁ। ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି ସବୁ ଦଳକୁ ଧରି ଆମେ କରିଆସୁ। ଏଠି ଆଲୁଅ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ବଲ୍ ଜଳୁଥିଲା ଏଠି। ଆମେ ମହତାବ ପଛରେ ଲାଗି ବଲ୍ ଲଗେଇଲୁ। ରାସ୍ତାଘାଟ ମହତାବ ସତପ୍ରିୟ ମହାନ୍ତିକି ଧରି, ତାପରେ ଆଇଲେ ନବୀନ ପଟ୍ଟନାୟକ, ଇଏ ଜାନକୀ ପଟ୍ଟନାୟକ, ତାଙ୍କୁ ଧରି, ନବୀନ ପଟ୍ଟନାୟକ ଧରି ଏ ଭୁବନେଶ୍ୱର ଡେଭଲପ୍ କରିଛୁ। ନୀଳମଣି ରାଉତରାୟଙ୍କୁ ଧରି, ନନ୍ଦିନୀ ଦେବୀଙ୍କୁ ଧରି, ଆମର ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମ ଭୁବନେଶ୍ୱର ସହର ସୌନ୍ଦର୍ଯ୍ୟକରଣ ସମସ୍ତଙ୍କ ପାଖକୁ ଯାଇ କରିଛୁ, କରିବୁ।
ବିଜେପି ହେଲା କଣ ଚେଷ୍ଟା କରୁଛି ଅପରାଜିତାଙ୍କୁ କଣ
ନା, ବିଜେପି କରୁ ତାଙ୍କ ତାଙ୍କ ଦଳ ଭିତରେ। ବିଜେଡ଼ିର ଏଠି କ'ଣ ଅଛି? ଆଉ ନବୀନ ବାବୁ କହିଲେ କ'ଣ ତାକୁ ତା ପୋଷ୍ଟର ମାରନି? ଏ ତାଙ୍କ ଦଳ ଲୋକ ତା ପୋଷ୍ଟର ମାରିନାହାନ୍ତି। ତାକୁ ଖାଲି ଥାର୍ଡ଼ ଲାଇନ୍ରେ ବସେଇଥିଲେ। ସେ ଖାଲି ଏମିତି ମୁହଁ ଦେଖାଉଥାଏ, ଏଇଟା ଦେଖେଇ ଦେଉଥାଏ। ତମ ମିଡ଼ିଆ ଜରିଆରେ ଲୋକ ଟିକେ ମୁହଁ ଦେଖିବେ। ଆଉ ତମ ମୁହଁ କ'ଣ ଆମେ ଦେଖିନୁ? ତମକୁ ତ ପଚାରୁନାହାନ୍ତି ସେଠି। ଥାର୍ଡ଼ ଗ୍ରେଡ଼ରେ ବଇଛ, ମୁହଁକୁ ଗଳେଇକି ଦେଖେଇଲେ କ'ଣ ହେବ? ରାଜ୍ୟର ବିକାଶ କର, ଭୁବନେଶ୍ୱର ବିକାଶ କର, ଜଟଣୀର ବିକାଶ କର, ଖୋର୍ଦ୍ଧାର ବିକାଶ କର, ବେଗୁନିଆ ବରଗଡ଼ର ବିକାଶ କର, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ବାଲିଅନ୍ତା, ବାଲିପଡ଼ା ବିକାଶ କର, ଆମେ ସହଯୋଗ କରିବୁ।